ଆଜି ହେଉଛି ରବିବାର, ଆଉ ଯେହେତୁ ଛୁଟି ଦିନ, ଆମିଷ ଟିକେ ନହେଲେ ଭଲ ଲାଗିବନି ଜମା ମନ। ତ ସେଥିପାଇଁ ମୁଁ ଭାବିଲି ଆଜି ବନେଇବି ଚିକେନ ଟିକେ ଅଲଗା ପ୍ରକାରରେ, ମାନେ ଟ୍ରାଡିସନାଲ ୱେରେ, ଯେମିତି ଆମ ଆଈ ଜେଜେମା ବନଉଥିଲେ ଆଗ କାଳରେ। ସେଥିପାଇଁ ସବୁ ସାମାନ ଯୋଗାଡ଼ କରିକି ନେଇ ଆସିଲି ଏକା ସାଙ୍ଗରେ, ଆଉ ସାଙ୍ଗେ ସାଙ୍ଗେ ଚିକେନ ବନେଇବା ଆରମ୍ଭ କରିଦେଲି ଆମ ଛାତ ଉପରେ ଥିବା ଗୋଟେ ସୁନ୍ଦର ଚୁଲିରେ। ଶୀତ ଦିନର ହାଲକା ହାଲକା ପବନରେ ଗୋଟେ ଅଲଗା ପ୍ରକାର ମଜା ଥାଏ ବାହାରେ ବସି ଚୁଲିରେ ରୋଷେଇ କରିବାରେ। ଚୁଲିରେ ରୋଷେଇ କଲେ ଆସେ ଯୋଉ ସ୍ମୋକି ଫ୍ଲେଭର, ଇଏ ହେଉଛି ଖାସିୟତ ଚୁଲି ରୋଷେଇର। ସ୍ୱାଦ ଆହୁରି ବଢିଯିବ ବନେଇଥିବା ରେସିପିର। ଆଜି ମୁଁ ଚିକେନ ବନେଇଦେଲି ମାଟି ହାଣ୍ଡି ସାଙ୍ଗକୁ ନେଇ ଚୁଲି, ୟାର ସ୍ୱାଦ କେବେ ହେବନି ଭୁଲି। ଆଜିକାଲି ପୁଣି ସମସ୍ତେ ପସନ୍ଦ କଲେଣି ଏଇ ଟ୍ରାଡିସନାଲ ଖାଇବା। ସେଇ ଖାଇବା ଖାଇକି ଅତୀତର ଗୁଣ ଗାଇବା। ଫାଇନାଲି ମୋର ଚିକେନ ହେଇଗଲା କଥା କଥାରେ। ପୁଣି ଦେଖାହେବ ଆପଣମାନଙ୍କ ସହ ଆଉ ଗୋଟିଏ ନୂଆ ମଜାଦାର ଭିଡିଓ।